କ'ଣ କାର୍ଯ୍ୟକ୍ରମ ରହିଛି
କାର୍ଯ୍ୟକ୍ରମ ଆଜ୍ଞା, ଆଜି ବିଜୁ ଜନତା ଦଳ ନିଆଳି ବ୍ଲକ ପକ୍ଷରୁ ଜନସମ୍ପର୍କ ଅଭିଯାନ ସପ୍ତାହ ବ୍ୟାପୀ ଆରମ୍ଭ ହୋଇଛି। ଏହି ସପ୍ତାହରେ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। 6ଟି ଗ୍ରାମ ପଞ୍ଚାୟତ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ମାଧବ, ରତନପୁର, କପାସି, ଜଲାରପୁର, ନୂଆଗାଁ ଏବଂ ଅଁଳ। ଏହି 6 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁ ସମ୍ପର୍କ ଅଭିଯାନରେ ବାହାରିଥିବା ବିଜୁ କର୍ମୀମାନେ, ସେମାନେ ସେ ପଞ୍ଚାୟତରେ ଗୋଟିଏ ଗୋଟିଏ ପଞ୍ଚାୟତରେ ଗୋଟିଏ ରାତ୍ରି ରହଣି କରିବେ, ବିଭିନ୍ନ ପରିବାର ସହ ସମ୍ପର୍କ ରଖିବେ, ପରିବାର ଭୋଜନ ମଧ୍ୟ କରିବେ ଏବଂ ଗାଁରେ, ସାହିରେ, ୱାର୍ଡ଼ରେ ପ୍ରତ୍ୟକ୍ଷ ସମ୍ପର୍କ ରଖି ପ୍ରତି ସନ୍ଧ୍ୟାରେ ଗୋଟିଏ ଜନସମ୍ପର୍କ ସମାବେଶ ଆୟୋଜିତ ହେବ। ଏହି ସମାବେଶରେ ଆମର ପ୍ରିୟ ନେତା ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ ସେ ଉପସ୍ଥିତ ରହିବେ ଏବଂ ଗୋଟିଏ ଗ୍ରାମ ପଞ୍ଚାୟତକୁ ଆମେ ଇଣ୍ଟେନ୍ସିଭ୍ ଜିପି ଭାବରେ ଏବେ 6ଟି ପଞ୍ଚାୟତକୁ ନେଇଛେ ଫାଷ୍ଟ ଷ୍ଟେପ୍ରେ ଏବଂ ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମାନ୍ୟବର ବିଧାୟକ ମହୋଦୟଙ୍କ ପରାମର୍ଶ କ୍ରମେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବା। ବର୍ତ୍ତମାନ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅଭିଯାତ୍ରୀ ଦଳ ଏହି ପଞ୍ଚାୟତମାନଙ୍କରେ ଜନସମ୍ପର୍କ ରଖିବା ପାଇଁ ସମସ୍ତେ ଗସ୍ତ କରୁଛନ୍ତି।
ଦଳ ତରଫରୁ ସେମିତି କିଛି ଲୋକଙ୍କର ରହିଛି କି, ମାନେ ପର୍ଟିକୁଲାର ଏମିତି ଲୋକ ଅଛନ୍ତି ସେଇମାନେ ଇଏ ଯାତ୍ରାରେ ଯୋଗ ଦେବେ ନା ସମସ୍ତେ ଯେଉଁମାନେ ଆଗ ଧାଡ଼ିର ବିଜେଡି କର୍ମୀ?
ନାଇଁ, ଶୁଣନ୍ତୁ, ଯୋଗ ବିଜୁ ଆମେ ବିଜୁ ଜନତା ଦଳର ସମସ୍ତ ସଂଗଠକମାନଙ୍କୁ କୁହାଯାଇଛି ଏଇଥିରେ ଅଂଶଗ୍ରହଣ କରିବା ପାଇଁ। ତେବେ ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳର ଯେଉଁମାନେ ସବୁ ବିଭିନ୍ନ ପଦାଧିକାରୀ ଅଛନ୍ତି, ଦଳୀୟ ପଦାଧିକାରୀ ଅଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ସମସ୍ତେ ଏଥିରେ ବିଜୁ ଜନତା ଦଳର ଯେଉଁମାନେ ସବୁ ସକ୍ରିୟ ସଂଗଠକ ସେଇମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଶେଷ କରି ସେଇ 6ଟି ଗ୍ରାମ ପଞ୍ଚାୟତର କର୍ମୀମାନଙ୍କର ଅଧିକ ସହଯୋଗ ସମ୍ପୃକ୍ତି ରହିବା ପାଇଁକି ଯୋଜନା ହୋଇଛି।
ଯେଉଁ ସରପଞ୍ଚ ନିର୍ବାଚନରେ ଯେଉଁଭଳି ଆସିଥିଲା ରେଜଲ୍ଟ ଆସିଥିଲା, 2024ରେ ଯେଉଁ ନିର୍ବାଚନ ଆସିବ ତାର ରେଜଲ୍ଟ ଉପରେ କିଛି ଏଫେକ୍ଟ ପଡ଼ିବ, ସେଇଭଳି ମାନେ ଜିନିଷକୁ ଆଖିରେ ରଖିକି ଏଇଭଳି କାର୍ଯ୍ୟକ୍ରମ କରାଯାଉଛି?
ନାଇଁ, ଶୁଣନ୍ତୁ, ଯେଉଁ ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ସେଭଳି କିଛି ନକାରାତ୍ମକ ଭୋଟ ନିଆଳି ପଞ୍ଚାୟତ ସମିତିରେ ହେଇନାହିଁ ବା ମାନ୍ୟବର ବିଧାୟକ ମହୋଦୟଙ୍କ ପ୍ରତି ଅତୁଟ ଶ୍ରଦ୍ଧା, ସଦିଚ୍ଛା ଏବଂ ତାଙ୍କ ପ୍ରତି ସମର୍ଥନ ଦିନକୁ ଦିନ ବହୁଗୁଣିତ ହୋଇଛି। ଏବଂ ଆମେ ପଞ୍ଚାୟତରାଜ ନିର୍ବାଚନକୁ ଯଦି ସମୀକ୍ଷା କରିବା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଏବଂ ଶଙ୍ଖ ଚିହ୍ନ ପ୍ରତି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧା ଖୁବ୍ ଭାବରେ ବଢ଼ି ବଢ଼ି ଚାଲିଛି। କିନ୍ତୁ କେଉଁଠି କେମିତି ସରପଞ୍ଚ ସମିତି ସଭ୍ୟରେ ସେଇଟା ଗୋଟାଏ ସ୍ୱାଭାବିକ ପ୍ରତିକ୍ରିୟା ହୁଏ, କେଉଁଠି କେମିତି ଦଳୀୟ ସମର୍ଥିତ ପ୍ରାର୍ଥୀମାନଙ୍କର ପରାଜୟ ହୋଇଥିଲା, ଯାହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେଥିପାଇଁକି ତାର ପ୍ରଭାବ ଦଳ ଭୋଟ ଉପରେ କିଛି ନାହିଁ। ଦଳ ତ ଖୁବ୍ ମାତ୍ରାରେ ସକ୍ରିୟ, ଅନୁଶାସିତ, ସଂଗଠିତ ଏବଂ ଜନସମର୍ଥନ ଅତ୍ୟନ୍ତ ଭାବରେ ଦଳ ପ୍ରତି ରହିଛି, ଶଙ୍ଖ ଚିହ୍ନ ପ୍ରତି, ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପ୍ରତି ବିଶେଷ ଭାବରେ ରହିଛି। କିନ୍ତୁ ହଁ,
ଆମେ କହିପାରିବା କି 2000 ନିର୍ବାଚନ ପାଇଁ ଏଇଟା ଗୋଟେ ଆପଣଙ୍କ ଦଳ ତରଫରୁ ଗୋଟେ ସର୍ଭେ କରାଯାଉଛି?
ନା, ସର୍ଭେ କିଛି ନୁହେଁ ଆଜ୍ଞା, ଏହା ସର୍ବେକ୍ଷଣ ନୁହେଁ, ଏହା ହେଉଛି ସମ୍ପର୍କ। କେବଳ ଜନସମ୍ପର୍କ, ପ୍ରତ୍ୟକ୍ଷ ଜନସମ୍ପର୍କ ରଖିବା ପାଇଁ ମାନ୍ୟବର ବିଧାୟକ ମହୋଦୟ ନିଜେ ଆପଣ ଲକ୍ଷ୍ୟ ରଖିବେ, ସବୁଦିନ ସେ ବ୍ୟକ୍ତିଗତ ଭାବରେ ଜନସମ୍ପର୍କ ରଖିଛନ୍ତି ଏବଂ ତାଙ୍କର ସହଯୋଗୀ ସଂଗଠକମାନଙ୍କୁ ମଧ୍ୟ ଆଜିଠାରୁ ନିୟୋଜିତ କରାଗଲା ଏବଂ ସବୁ ସଂଗଠକମାନେ ସେମାନେ ତାଙ୍କର ଯେମିତି ଆମେ ଯେଉଁ ଶୈଳୀରେ ଆରମ୍ଭ କରିଛୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଶୈଳୀରେ ଆରମ୍ଭ କରିଛନ୍ତି। ତେଣୁ ଜନସମ୍ପର୍କ କେବଳ ସମ୍ପର୍କ, ଆଉ କିଛି ସର୍ଭେ ସମସ୍ତ ସର୍ଭେ ଏଠି ସରିଯାଇଛି ଏବଂ ସର୍ଭେ ଆପଣମାନେ ଜାଣିଛନ୍ତି, ଆମେ ଜାଣିଛେ, ଜନସାଧାରଣ
ତରଫରୁ ଜନସମ୍ପର୍କ ଯେଉଁ ଚାଲିଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କ'ଣ ଆବଶ୍ୟକତା ରହିଛି? କାହିଁକିନା ଆପଣ ତ ଆଗାମୀ ମାନେ ପୂର୍ବରୁ ଅଛନ୍ତି, ଦଳରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କର ସମସ୍ୟା ବୁଝିଛନ୍ତି, କ'ଣ ଆବଶ୍ୟକତା?
ଆପଣମାନେ ଯଦି ଚିନ୍ତା କରିବେ, ବିଜୁ ଜନତା ଦଳ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ଦଳ। ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିଁ ନାହିଁ।
ବିଜୁ ଜନତା ଦଳର ଅନ୍ୟ ନାମ ହେଉଛି ଓଡ଼ିଶାରେ ସାମାଜିକ ବିପ୍ଳବ। ତେଣୁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ସଭାପତି, ଏଠିକାର ଯିଏ ଆମର ଅତି ପ୍ରିୟ ନେତା ଡକ୍ଟର ପ୍ରମୋଦ ମଲ୍ଲିକ, ଆମର MLA, ସମସ୍ତଙ୍କର ଗୋଟିଏ ଜିନିଷରେ ଦଳର ସଂଗଠନ ଶାଣିତ ହୁଏ। ସବୁବେଳେ ସମସ୍ତଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ସବୁବେଳେ ଲୋକମାନଙ୍କ ସାଙ୍ଗେ ଯାଅ, ଲୋକଙ୍କ ସାଙ୍ଗରେ ମିଶ, ଲୋକଙ୍କ ସାଙ୍ଗରେ। ତେଣୁ ଜନସମ୍ପର୍କ ପଦଯାତ୍ରା ଅର୍ଥ ଆମେ ଗୋଟେ ଗୋଟେ ଜାଗାରେ ଗୋଟେ ରାତିରେ ରହିବୁ, ଲୋକଙ୍କର ଗ୍ରିଭାନ୍ସ କ'ଣ ଅଛି, ଲୋକଙ୍କର ସୁଖ ଦୁଃଖ ହାନି ଲାଭ ସବୁଥିରେ ସାମିଲ ହେବୁ। ଏଇଆ ହେଲା ଜନସମ୍ପର୍କ ପଦଯାତ୍ରା। ଆଉ କ'ଣ ପଦଯାତ୍ରାର ଅର୍ଥ ଆଉ କ'ଣ?
ଆପଣଙ୍କ ସାଙ୍ଗରେ ଅଛି ମାନେ ଜନତା ମାନେ ଯେଉଁ ସମ୍ପର୍କ ରହିଛି, ଲୋକଙ୍କର କାମ ଆପଣ କରିଛନ୍ତି। ଏ ସମୟରେ 24 ନିର୍ବାଚନକୁ ଆଖି ଆଗରେ ରଖିକି ଏଇଟା କରାଯାଉଛି ନା ଲୋକଙ୍କର ପ୍ରକୃତ ସମସ୍ୟା ଶୁଣିବା?
ନାଇଁ, ଆପଣମାନେ ବି ଜାଣିଥିବେ, ପ୍ରତିବର୍ଷ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଗୋଟେ ଅଙ୍ଗ। ତେଣୁ ଚିରାଚରିତ ଢଙ୍ଗରେ ଇଏ ବି ଏକ ଅଙ୍ଗ। ତେଣୁ ଦଳର ସଂଗଠନକୁ ଆହୁରି ଶାଣିତ କରିବା ପାଇଁ ଆମର ପ୍ରିୟ ବିଧାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇ ଦଳର ନେତୃତ୍ୱ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ମିଶିବୁ, ରହିବୁ, ଲୋକଙ୍କ ଭିତରେ ଆଉ ଗୋଟେ ମାହୋଲ ସୃଷ୍ଟି କରିବୁ ବିଜୁ ଜନତା ଦଳ ପାଇଁ, ଆମ MLAଙ୍କର ସପକ୍ଷରେ 2024 ମସିହା ପାଇଁ।
ଆପଣ ସଦାବେଳେ କୁହନ୍ତି କି ନିଆଳିରେ ଆଉ କୌଣସି ଦଳ ନାହିଁ। ଜନସମ୍ପର୍କ କେତେ ଆହୁରି ଡେଭଲପମେଣ୍ଟ କ'ଣ କରିବ?
ଆଜିକା ତାରିଖରେ ଏବେ ବି କହୁଛି, ନିଆଳି ନିର୍ବାଚନ ମଣ୍ଡଳୀରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ। କିଏ ରହିପାରେ? ଆପଣ ଗୋଟେ ବଡ଼ ଗଛରେ ଗୋଟେ ଡିମିରିର ବି ରଖିପାରନ୍ତି ଜଣେ ବିରୋଧୀ ଦଳ, କିନ୍ତୁ ବିରୋଧୀ ଦଳର ବିରୋଧୀ ଦଳ କ'ଣ? ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ଡକ୍ଟର ମଲ୍ଲିକ।
ଆଉ ଯେଉଁ ବର୍ତ୍ତମାନ ଦଳରେ ବି କିଛି ବାହାରିଛନ୍ତି ନେତା ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆପଣ ତ ବହୁତ
ନାଇଁ, ସିଏ ଗୋଟେ ଚିରାଚରିତ ଢଙ୍ଗରେ ଆପଣମାନେ ଜାଣିଛନ୍ତି, ଯେଉଁ ସାଇବେରିଆରୁ 15,000 କିଲୋମିଟର ଦୂରରୁ ଚଢ଼େଇ ଉଡ଼ିକି ଆସନ୍ତି ଚିଲିକାକୁ ରଙ୍ଗୀନ କରିବା ପାଇଁ, ବିଶେଷ କରି ସେଇ ଶୀତ ସିଜିନରେ। ଆପଣ ଏବେ ଯଦି ଚିଲିକାରେ ଯିବେ ଆଉ ରଙ୍ଗୀନ ଚଢ଼େଇ ପାଇବେନି। ତେଣୁ ଚିରାଚରିତ କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର କାମ ହେଲା 4 ବର୍ଷ 10 ମାସ ସେ ଲୋକଙ୍କର ସୁଖ ଦୁଃଖ କେଉଁଥିରେ ସାମିଲ ହୁଅନ୍ତିନି। ଏଇ ନିର୍ବାଚନ ସମୟ ଆସିଲେ ତାଙ୍କର ଗୋଟେ ଯେମିତି ଝଡ଼ି ପୋକ ପଣି ବର୍ଷା ପଡ଼ିଲେ ତାର ଡେଣା ଲାଗେ, ସେ ଉଡ଼େ, ସେ ସେମିତି ମାସେ 2 ମାସ ଉଡ଼ିବେ, ସେ ମନକୁ ମନ ତା ଭିତରେ ଉଡ଼େଇଯିବେ।
ଆପଣଙ୍କୁ ଗୋଟେ ବ୍ୟକ୍ତିଗତ କଥା ପଚାରିବି। ଆପଣ ବି ୟା ଦେହରେ ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ଆପଣଙ୍କର କେବେ ମନେ ହେଇନି କି MLA ହେବା ପାଇଁ?
ଦଳର ଶୀର୍ଷ ନେତୃତ୍ୱ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଆଖିରେ ଯିଏ ନିର୍ବାଚନ ଏଠିକାର MLA ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଯିଏ ପ୍ରତିଦ୍ୱନ୍ଦ୍ୱୀ, ସିଏ ନିର୍ବାଚନ ସମୟରେ ନବୀନ ବାବୁ ତାଙ୍କୁ ସ୍ଥିର କରନ୍ତି। ଆମର ଏଠି କିଛି ଆମର ମନ କିଛି ନାହିଁ, ଆମର ତ ମନ ଜଣେ, ଆମର ତ ବିଧାୟକ ଅଛନ୍ତି, ସେ ସମସ୍ତଙ୍କ ମନକୁ ଜିଣି ପାରୁଛନ୍ତି, ତା ଭିତରେ ଆମେ।
ମୂର୍ତ୍ତିଲୋଚନ ମହାନ୍ତି, ବିଜୁ ଜନତା ଦଳର ସଭାପତି।
ଜନସମ୍ପର୍କର ଆବଶ୍ୟକତା କ'ଣ ରହିଛି?
ଏ ଦଳର ଆଭିମୁଖ୍ୟ, ଦଳର କଥା ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇ ସକାଶେ ଜନସମ୍ପର୍କ ପଦଯାତ୍ରା ଆବଶ୍ୟକ।
NK Media. NK Media. Like, share and subscribe.